ବିଜେପିର ଆଜାଦୀ ସପ୍ତାହର ଅଭିଯାନ ତଥା ତ୍ରିରଙ୍ଗା ଯାତ୍ରା ଉପଲକ୍ଷେ ଆଜି ପୁରୀ ଜିଲ୍ଲା ଗଡ଼ ରୋଡ଼ଙ୍ଗରେ ବକ୍ସି ଜଗବନ୍ଧୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ବାଇପାସ୍ ମଙ୍ଗଳାଘାଟ ଛକରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ବ୍ରହ୍ମଗିରି ଅଭିମୁଖେ ଯାତ୍ରା କରିବେ। ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଜନସଭାକୁ ସମ୍ବୋଧିତ କରିବେ। ପରେ ସଂଗ୍ରାମୀଙ୍କ ବାସଭବନକୁ ଯାଇ ତାଙ୍କ ଦାୟାଦମାନଙ୍କୁ ଭେଟି ଆଲୋଚନା କରିବେ। ବକ୍ସି ଜଗବନ୍ଧୁ 1817 ମସିହାରେ ପାଇକ ବିଦ୍ରୋହର ନେତୃତ୍ୱ ନେଇ ଇଂରେଜ ଶାସନ ବିରୋଧରେ ଲଢ଼େଇ କରିଥିଲେ।
ସରକାରଙ୍କ ତରଫରୁ ଯେଉଁ ଆୟୋଜନ କରିଥିବା ଏହି ତିରଙ୍ଗା ଯାତ୍ରାକୁ ମୁଁ ସ୍ୱାଗତ କରୁଛି ଏବଂ ଯେଉଁ ପାଶୋରି ଯାଉଛନ୍ତି ଲୋକ, ସେ ମହାନ ବୀରଙ୍କର ଯେଉଁ ତାଙ୍କର ବଳିଦାନ ଯେଉଁ ଇତିହାସ ପୃଷ୍ଠାରେ କେବଳ ରହିଯାଉଥିଲା, ଆଜି ଭାରତ ସରକାରଙ୍କ ତରଫରୁ ସେଇ ସଂଗ୍ରାମୀଙ୍କ ଘରକୁ ଯାଇକି ତାଙ୍କୁ ସମ୍ବର୍ଦ୍ଧନା ଯେଉଁ ଜଣାଉଛନ୍ତି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ମୋ ପରିବାର ତରଫରୁ ଭାରତ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏଇଟା ଗୋଟେ ସୌଭାଗ୍ୟର କଥା ଯେ ମୁଁ ସେଇ ପରିବାରରେ ଜନ୍ମଗ୍ରହଣ କରିଛି। ଏଇଟା କେବଳ ମୋ ପରିବାର ନାହିଁ, ମୋ ଗାଁ ଗଡ଼ରୋଡ଼ଙ୍ଗବାସୀ ଏବଂ ସମଗ୍ର ବ୍ରହ୍ମଗିରି ଏବଂ ସାରା ଓଡ଼ିଶା ପାଇଁ ଗୋଟିଏ ଗର୍ବର ବିଷୟ।